Welcome to my channel. ତ ଫ୍ରେଣ୍ଡ, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଶୀତ ଦିନ। ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଆସିଗଲାଣି ଯେ ଶୀତ ଦିନର ସ୍କିନ୍ କେୟାର ରୁଟିନ୍ ଯଥାଶୀଘ୍ର ଆମକୁ ସେୟାର କର। କାହିଁକିନା ଫ୍ରେଣ୍ଡ, ଶୀତ ଦିନ ହେବା ସହିତ ଆମ ସ୍କିନ୍ର ଟେକ୍ସଚର୍ ବି ମଧ୍ୟ ଚେଞ୍ଜ ହୁଏ। ତ ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ବହୁତ ଭଲ, ବହୁତ ହେଲ୍ପଫୁଲ୍ କଣ୍ଟେଣ୍ଟଟି ନେଇକି ଆସିଛି। ଶୀତ ଦିନ ଏବେ ଜଷ୍ଟ ଷ୍ଟାର୍ଟ ହେଉଛି। ଏବେଠାରୁ ଆପଣ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ପ୍ରଡ଼କ୍ଟ ଚୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯେହେତୁ ଶୀତ ଦିନ ଖାସ୍ କରି ଆମ ସ୍କିନ୍ ଏକ୍ସଟ୍ରିମଲି ଡ୍ରାଏ ହେବ। ଏବେ ଷ୍ଟାର୍ଟ ହେଉଛି ଶୀତ ଦିନ, ତ ପ୍ରପର୍ ଶୀତ ପଡ଼ିଲା ପରେ ଆମ ସ୍କିନ୍ର ଡ୍ରାଇନେସ୍ ବି ମଧ୍ୟ ବଢ଼ିଯିବ। ଡ୍ରାଇନେସ୍ ବଢ଼ିବା ଦ୍ୱାରା ଆମ ସ୍କିନ୍ରୁ ଏମିତି ଚୋପା ଛାଡ଼ିଲା ଭଳି ବି ମଧ୍ୟ ଫିଲ୍ ହେବ। ତ ଶୀତ ଦିନେ ଆପଣ ସବୁବେଳେ ଟ୍ରାଏ କରିବେ ଆପଣଙ୍କ ସ୍କିନ୍କୁ ବହୁତ ଭଲରେ ହାଇଡ୍ରେଟେଡ୍ ରଖିବା ପାଇଁ। ଆପଣଙ୍କ ସ୍କିନ୍କୁ ଯେତିକି ଡିପ୍ଲି ମଇଶ୍ଚରାଇଜ୍ କରିବେ, ଡିପ୍ଲି ହାଇଡ୍ରେଟେଡ୍ ରଖିବେ, ତା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ଯେମିତିକି ଆପଣଙ୍କ ସ୍କିନ୍ରେ ଯଦି ଫ୍ଲେକିନେସ୍ ଥିବ, ଆପଣଙ୍କ ସ୍କିନ୍ ଯଦି ବହୁତ ଅଧିକ ମାତ୍ରାରେ କୁଣ୍ଡେଇ ହେଉଥିବ, ଆଉ ଡ୍ରାଇନେସ୍ ଯୋଗୁଁ ବି ଜଣ ଜଣଙ୍କ ଠାରେ ପିମ୍ପଲ୍ସର ପ୍ରୋବ୍ଲେମ୍ ଦେଖାଦିଏ। ତ ଏଇସବୁ ଜିନିଷକୁ ଆପଣ ଆଭଏଡ଼ କରିପାରିବେ କେମିତି? ପ୍ରପର୍ ସ୍କିନ୍ କେୟାର ରୁଟିନ୍ ଦ୍ୱାରା। ତ ଆଜି ଆପଣମାନଙ୍କୁ ମୁଁ କିଛିଟା ସ୍ପେସିଫିକ୍ ପ୍ରଡ଼କ୍ଟ ସେୟାର କରିବି, ଯେଉଁଗୁଡ଼ାକ କି ଆପଣ ଶୀତ ଦିନେ ନିଶ୍ଚିତ ଭାବେ ଟ୍ରାଏ କରିବେ। ଖରା ଦିନର ସ୍କିନ୍ କେୟାର ରୁଟିନ୍ରେ ଆପଣ ଯାହା ଯାହା ୟୁଜ୍ କରୁଥିବେ, ସେସବୁ ଜିନିଷକୁ କେବେ ବି ହେଲେ ଶୀତ ଦିନେ ୟୁଜ୍ କରିବେନି। ଖରା ଦିନ ଆଉ ବର୍ଷା ଦିନେ ପ୍ରାୟ ସେମ୍ ପ୍ରଡ଼କ୍ଟ ରୁହେ, ଶୀତ ଦିନେ ଡିଫରେଣ୍ଟ ପ୍ରଡ଼କ୍ଟ ରୁହେ। ଯେମିତିକି ଆମେ ଖରା ଦିନେ ଅଏଲ୍ କଣ୍ଟ୍ରୋଲ କରିବା ପାଇଁ ଫେସ୍ ୱାଶ୍ ୟୁଜ୍ କରୁ, ଆଉ ତା ସହିତ ସ୍କିନ୍ରେ ଜେଲ୍ ବେସ୍ର ମଇଶ୍ଚରାଇଜର୍ ୟୁଜ୍ କରୁ। ତ ସେଇଭଳି ଭାବରେ ଶୀତ ଦିନେ ଆମେ ଟିକେ ଡିଫରେଣ୍ଟ ଜିନିଷ ୟୁଜ୍ କରିବା। ଶୀତ ଦିନେ ଯେମିତିକି ଡ୍ରାଇନେସ୍କୁ କଣ୍ଟ୍ରୋଲ କଲା ଭଳି ଫେସ୍ ୱାଶ୍ ୟୁଜ୍ କରିବା, ମଶ୍ଚରକୁ ଅଧିକା ରଖିବା ପାଇଁ ବା ହାଇଡ୍ରେଟେଡ୍ ମଇଶ୍ଚରାଇଜର୍ ୟୁଜ୍ କରିବା। ତ ଏଇଭଳି କିଛିଟା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆପଣମାନଙ୍କୁ ମୁଁ ଆଜି ସେୟାର କରିବି। ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ, ନ୍ୟାଚୁରାଲି ଆପଣ କିପରି ଆପଣଙ୍କ ସ୍କିନ୍କୁ ବହୁତ ଭଲ ରଖିପାରିବେ, ବହୁତ ହାଇଡ୍ରେଟେଡ୍ ରଖିପାରିବେ, ଆଉ ତା ସହିତ ସ୍କିନ୍ ଗୋଟେ ଗ୍ଲୋ ବି ମଧ୍ୟ ବହୁତ ଭଲରେ ମେଣ୍ଟେନ୍ କରିପାରିବେ। ଶୀତ ଦିନେ ସବୁଠୁ ମାଇନସ୍ ପଏଣ୍ଟ ହେଉଛି ସ୍କିନ୍ରେ ଜମା ବି ହେଲେ ଗ୍ଲୋ ନଥାଏ। ତ ସ୍କିନ୍ରେ ଆପଣ କିପରି ବହୁତ ଭଲରେ ଗୋଟେ ଗ୍ଲୋ ଆଣିପାରିବେ, ସବୁ ଜିନିଷ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସ୍କିନ୍ କେୟାର ରୁଟିନ୍ର ଫାର୍ଷ୍ଟ ଷ୍ଟେପ୍ ହେଉଛି ଫେସ୍ ୱାଶ୍। ଆମେ ପ୍ରଥମେ ଆମ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିବା। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ସିମ୍ପଲ୍ ବ୍ରାଣ୍ଡର ରିଫ୍ରେସିଂ ଫେସ୍ ୱାଶ୍। ଏହି ଫେସ୍ ୱାଶ୍ଟି ମୁଁ ଏବେ ରିସେଣ୍ଟଲି ୟୁଜ୍ କରିବା ଷ୍ଟାର୍ଟ କରିଛି। ଆଉ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଫେସ୍ ୱାଶ୍ ୟୁଜ୍ କଲିଣି, ମୁଁ ଭାବୁଥିଲି ଏ ଫେସ୍ ୱାଶ୍ଟି କାହିଁକି ମୁଁ ଏପର୍ଯ୍ୟନ୍ତ ୟୁଜ୍ କରିନଥିଲି, ଯେହେତୁ ଟିକେ ପ୍ରାଇସି ଥିଲା। କାହିଁକିନା ୟା ପ୍ରାଇସ୍ଟା ହେଉଛି 385 ଆଉ ୟାର କ୍ୱାଣ୍ଟିଟି ହେଉଛି 150 ml। ଆପଣ ଯଦି ଶୀତଦିନ ଷ୍ଟାର୍ଟିଂରୁ ଏଇ ଫେସ୍ ୱାଶ୍ଟିରେ ଇନଭେଷ୍ଟ କରୁଛନ୍ତି, ଆସନ୍ତା 3ରୁ 4 ମାସ ପର୍ଯ୍ୟନ୍ତ ଆପଣ ଏଇ ଫେସ୍ ୱାଶ୍ଟିକୁ ବହୁତ ଭଲରେ ୟୁଜ୍ କରିପାରିବେ। କାହିଁକିନା ଫ୍ରେଣ୍ଡସ୍, ଏହି ଫେସ୍ ୱାଶ୍ଟି ଖାସ୍ କରି ଯେଉଁମାନଙ୍କ ସ୍କିନ୍ ଏକ୍ସଟ୍ରିମଲି ଡ୍ରାଏ ହେଉଥିବ, ସେମାନଙ୍କ ସ୍କିନ୍ରେ ବହୁତ ଭଲ ରେଜଲ୍ଟ ଦେଖେଇବ। କାହିଁକିନା ଏଥିରେ ଫେସ୍ଟାକୁ କ୍ଲିନ୍ କରିସାରିଲା ବେଳକୁ ଆପଣଙ୍କ ଫେସ୍ରେ ଜମା ବି ହେଲେ ଡ୍ରାଇନେସ୍ ଜଣାପଡ଼ୁନି। ଆଉ ତା ସହିତ ଏଥିରେ କୌଣସି ପ୍ରକାର କଲର୍ ନାହିଁ କି କୌଣସି ପ୍ରକାର ଫ୍ରେଗ୍ରେନ୍ସ ବି ମଧ୍ୟ ନାହିଁ, ଆଉ ଏଥିରେ କୌଣସି ପ୍ରକାର କେମିକାଲ ବି ମଧ୍ୟ ନାହିଁ। ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ର ପ୍ରଡ଼କ୍ଟ, କିନ୍ତୁ ଯେଉଁମାନଙ୍କ ସ୍କିନ୍ ଡ୍ରାଏ ହେଉଥିବ ବା ନର୍ମାଲ ଟୁ ଡ୍ରାଏ, ଆପଣ ସେଇମାନେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଫେସ୍ ୱାଶ୍ଟି ମୋର ପର୍ସନାଲ ଫେଭରେଟ୍ ଫେସ୍ ୱାଶ୍। ଆଉ ଏଇ ଫେସ୍ ୱାଶ୍ର ଅଲ୍ଟରନେଟ୍ରେ ବି ଆପଣମାନଙ୍କୁ କିଛିଟା ପ୍ରଡ଼କ୍ଟ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ସେୟାର କରିଦେବି। ନିଶ୍ଚିତ ଭାବେ ଆପଣ ଏଇ ଫେସ୍ ୱାଶ୍ଟିକୁ ଟ୍ରାଏ କରିପାରିବେ। ସେକେଣ୍ଡ ପ୍ରଡ଼କ୍ଟଟି ହେଉଛି ଫ୍ରେଣ୍ଡସ୍, ଟୋନର୍। ଟୋନର୍ ଆମ ସ୍କିନ୍କୁ ବହୁତ ଭଲରେ ହାଇଡ୍ରେଟେଡ୍ ରଖିବାରେ ହେଲ୍ପ କରେ। ଆଉ ଶୀତ ଦିନେ ଖାସ୍ କରି ପୋର୍ସର ପ୍ରୋବ୍ଲେମ୍ ବହୁତ ଅଧିକା ମାତ୍ରାରେ ଦେଖାଦିଏ। ତ ପୋର୍ସର ପ୍ରୋବ୍ଲେମକୁ କମ୍ କରିବାରେ ବି ଟୋନର୍ ବହୁତ ଭଲରେ ହେଲ୍ପ କରେ। ଯେହେତୁ ଏଇଟା ପ୍ଲମ୍ର ଗ୍ରୀନ୍ ଟି ଟୋନର୍, ଆପଣ ଚାହିଁଲେ ରୋଜ୍ ୱାଟର୍ ବି ମଧ୍ୟ ୟୁଜ୍ କରିପାରିବେ, ନଚେତ୍ ଆପଣଙ୍କର ଯେଉଁ ଟୋନର୍ ଆପଣଙ୍କ ସ୍କିନ୍କୁ ସୁଟ୍ କରୁଥିବ, ସେଇ ଟୋନର୍ ୟୁଜ୍ କରିପାରିବେ। ଟୋନର୍ରେ କୌଣସି ପ୍ରକାର ଡିଫରେନ୍ସ ନାହିଁ ଯେ ଖରାଦିନେ ଗୋଟେ ଲଗେଇବେ, ଶୀତ ଦିନେ ଗୋଟେ ଲଗେଇବେ। ଆପଣଙ୍କ ପାଖରେ ଯେକୌଣସି ପ୍ରକାର ଟୋନର୍ ଥିବ, ଆପଣ ସେଇ ଟୋନର୍କୁ ୟୁଜ୍ କରିପାରିବେ। ଟୋନର୍କୁ ସ୍କିନ୍ରେ ଅବଜର୍ଭ ହେବା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଫ୍ରେଣ୍ଡସ୍, ଆମେ ଆମ ଫେସ୍ରେ ଆପ୍ଲାଏ କରିବା ସିରମ୍। ଆପଣମାନଙ୍କୁ ଏଇଠି ଗୋଟେ କଥା କହିବି, ଆପଣ ଆପଣଙ୍କ ସ୍କିନ୍ରେ ସିରମ୍ ଆପ୍ଲାଏ କରିପାରିବେ, ନଚେତ୍ ଫେସିଆଲ୍ ଅଏଲ୍ ବି ମଧ୍ୟ ଆପ୍ଲାଏ କରିପାରିବେ। ସିରମ୍ ଆପ୍ଲାଏ କରିବେ ସେଇମାନେ ଯେଉଁମାନଙ୍କ ସ୍କିନ୍ ଏକ୍ସଟ୍ରିମଲି ଡ୍ରାଏ ହେଉନଥିବ, ନର୍ମାଲ୍ ଥିବ, ଆଉ ତା ସହିତ ଅଳ୍ପ ହାଲକା ଫୁଲକା ସ୍କିନ୍ରେ ଯଦି ଡ୍ରାଇନେସ୍ ଦେଖାଉଥିବ, ତେବେ ଆପଣ ସିରମ୍ ୟୁଜ୍ କରିପାରିବେ। ମୁଁ ଏଠାରେ 5% ନିଆସିନାମାଇଡ୍ ସିରମ୍ ୟୁଜ୍ କରୁଛି। ବର୍ତ୍ତମାନ ସମୟରୁ ମୋ ସ୍କିନ୍ର ଡ୍ରାଇନେସ୍ ଏତେ ଅଧିକା ହେଇନି।
କିନ୍ତୁ ଆଗକୁ ଯଦି ମୋର ଦରକାର ପଡ଼ିବ, ତେବେ ମୁଁ ମୋ ସ୍କିନ୍ରେ ଫେସିଆଲ୍ ଅଏଲ୍ ୟୁଜ୍ କରିବି। ଯଦି ସ୍କିନ୍ ଏକ୍ସଟ୍ରିମଲି ଲେବୁଲ୍ର ଡ୍ରାଏ ରହୁଛି, ତେବେ ଆପଣ ନିଶ୍ଚିତ ଭାବେ ଫେସିଆଲ୍ ଅଏଲ୍ ୟୁଜ୍ କରିପାରିବେ। ଯେମିତିକି ଫ୍ରେଣ୍ଡସ୍, ମୁଁ ଏଠାରେ ପିଲିଗ୍ରିମ୍ ବ୍ରାଣ୍ଡର 100% pure and natural squalene oil use କରୁଛି ଆଉ ତା ସହିତ ପ୍ଲମ୍ର 5% ନିଆସିନାମାଇଡ୍ ସିରମ୍ ୟୁଜ୍ କରୁଛି। ଆପଣମାନଙ୍କୁ ବି ଏଇ ଦୁଇଟି ଜିନିଷ ସଜେଷ୍ଟ କରିବି। ଯଦି ଆପଣ ଚାହିଁବେ, ନିଆସିନାମାଇଡ୍ ୟୁଜ୍ କରିପାରିବେ। ଯଦି ଆପଣ ଚାହିଁବେ, ସ୍କ୍ୱେଲିନ୍ ଅଏଲ୍ ବି ମଧ୍ୟ ୟୁଜ୍ କରିପାରିବେ। ସିରମ୍ ସବୁବେଳେ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ୟୁଜ୍ କରିବେ। ଆପଣଙ୍କ ସ୍କିନ୍କୁ ଯେଉଁ ସିରମ୍ ଆବଶ୍ୟକ, ଆପଣ ସେଇ ସିରମ୍ ୟୁଜ୍ କରିବେ। ଯେମିତିକି ଫ୍ରେଣ୍ଡସ୍, ଆଗରୁ ମୁଁ ଆପଣମାନଙ୍କୁ ସିରମ୍ ବିଷୟରେ ଗୋଟେ ବହୁତ ଭଲ ଭିଡ଼ିଓ ସେୟାର କରିଥିଲି। ସେଇ ଭିଡ଼ିଓଟିର ଲିଙ୍କ୍ ଆପଣମାନଙ୍କୁ ମୁଁ I ବଟନରେ ସେୟାର କରିଦେବି, ନିଶ୍ଚିତ ଭାବେ ଚେକ୍ କରିପାରିବେ। ତାପରେ ଫ୍ରେଣ୍ଡ, ସ୍କିନ୍ରେ ସିରମ୍ ବା ଫେସିଆଲ୍ ଅଏଲ୍ ଆପ୍ଲାଏ କରିସାରିବା ପରେ ଆମେ ଆମ ଫେସ୍ରେ ଆପ୍ଲାଏ କରିବା ମଶ୍ଚରାଇଜର୍। ଯେମିତିକି ଷ୍ଟାର୍ଟିଂରୁ କହିଥିଲି, ଖରାଦିନେ ଆଉ ଶୀତ ଦିନେ ଦୁଇଟି ଜିନିଷରେ ଡିଫରେନ୍ସ ଦେଖାଯିବ, ଯେଉଁଟାକି ହେଉଛି ଫେସ୍ ୱାଶ୍ ଆଉ ମଶ୍ଚରାଇଜର୍। ଯେଉଁ ମଶ୍ଚରାଇଜର୍କୁ ଆପଣ ଖରାଦିନେ ୟୁଜ୍ କରୁଥିବେ, ସେଇ ମଶ୍ଚରାଇଜର୍ ଆପଣ ଶୀତଦିନେ ୟୁଜ୍ କରିବେ ନାହିଁ। ଯେମିତିକି ମୁଁ ଏଠାରେ ୟୁଜ୍ କରୁଛି ସେଟାଫିଲ୍ର ମଶ୍ଚରାଇଜିଂ ଲୋସନ୍। ଏହି ଲୋସନ୍ଟି ମୁଁ ଆଗରୁ ବି ୟୁଜ୍ କରୁଥିଲି, କିନ୍ତୁ ଖରାଦିନେ ମୋତେ ଏତେ ଭଲ ରେଜଲ୍ଟ ଦେଖାଉନଥିଲା। କିନ୍ତୁ ଶୀତଦିନ ଷ୍ଟାର୍ଟିଂରୁ ଏହି ମଶ୍ଚରାଇଜର୍ଟି ସ୍କିନ୍ରେ ବହୁତ ଭଲରେ ମଶ୍ଚରାଇଜେସନ୍ ଆଡ଼୍ କରୁଛି ଆଉ ତା ସହିତ ସ୍କିନ୍ରେ ଜମା ବି ହେଲେ ଡ୍ରାଇନେସ୍ ଦେଖାଉନି। ଆଉ ତା ସହିତ ଏହି ମଶ୍ଚରାଇଜର୍ଟି ସ୍କିନ୍କୁ ସ୍ମୁଥ୍ ରଖିବା ସହିତ ସ୍କିନ୍ରେ ଗୋଟେ ପ୍ରୋଟେକ୍ସନ୍ ଦେବାରେ ବି ବହୁତ ଭଲରେ ହେଲ୍ପ କରୁଛି। ଆପଣଙ୍କ ସ୍କିନ୍ ଟାଇପ୍ ଯଦି ନର୍ମାଲ, କମ୍ବିନେସନ୍ ଆଉ ସେନ୍ସିଟିଭ୍, ଆପଣ ନିଶ୍ଚିତ ଭାବେ ଏହି ମଶ୍ଚରାଇଜର୍କୁ ଟ୍ରାଏ କରିପାରିବେ। ଆଉ ତା ସହିତ ଆପଣଙ୍କ ସ୍କିନ୍ ଯଦି ଏକ୍ସଟ୍ରିମ୍ ଲେବୁଲରୁ ଡ୍ରାଏ ହେଉଥିବ, ତେବେ ସେଟାଫିଲ୍ର ଆଉ ଗୋଟେ ମଶ୍ଚରାଇଜର୍ ଆସୁଛି, ଯାହାର କି ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଇଟା ହେଉଛି ଡ୍ରାଇନେସ୍କୁ କଣ୍ଟ୍ରୋଲ କଲା ଭଳି ମଶ୍ଚରାଇଜର୍। କିନ୍ତୁ ହାଲକା ଫୁଲକା ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ହେଉଛି, ତେବେ ସେଟାଫିଲ୍ର ମଶ୍ଚରାଇଜିଂ ଲୋସନ୍ଟିକୁ ଆପଣ ନିଶ୍ଚିତ ଭାବେ ଟ୍ରାଏ କରିପାରିବେ। ତାପରେ ଫ୍ରେଣ୍ଡ, ସନସ୍କ୍ରିନ୍। ସନସ୍କ୍ରିନ୍ ବିନା ଖରାଦିନ, ବର୍ଷା ଦିନ, ଶୀତ ଦିନ କେବେ ବି ହେଲେ କୁଆଡ଼େ ବାହାରକୁ ଯିବେ ନାହିଁ। ଘରେ ରୁହନ୍ତୁ କିମ୍ବା ବାହାରେ ରୁହନ୍ତୁ, ସନସ୍କ୍ରିନ୍ ନିଶ୍ଚିତ ଭାବେ ୟୁଜ୍ କରିବେ। ଯେହେତୁ ମୋ ପାଖରେ ଆଗରୁ ଯେଉଁ ସବୁ ସନସ୍କ୍ରିନ୍ ଥିଲା, ସେଗୁଡ଼ାକ ପ୍ରାୟତଃ ଅଏଲି ସ୍କିନ୍ ପାଇଁ ସନସ୍କ୍ରିନ୍ ଥିଲା, ଯେମିତିକି ଡଟ୍ ଆଣ୍ଡ କିର ସନସ୍କ୍ରିନ୍। ଡଟ୍ ଆଣ୍ଡ କିର ମୁଁ ଦୁଇଟି ସନସ୍କ୍ରିନ୍ ୟୁଜ୍ କରୁଥିଲି ଆଉ ପ୍ଲମ୍ର ବି ଗୋଟେ ସନସ୍କ୍ରିନ୍ ୟୁଜ୍ କରୁଥିଲି। ସେଗୁଡ଼ାକ ଖାସ୍ କରି ଅଏଲି ସ୍କିନ୍ ପାଇଁ ଥିଲା। ତ ଏବେ ରିସେଣ୍ଟଲି ମୁଁ ଫିକ୍ସ ଡର୍ମାର ଏଇ ସନସ୍କ୍ରିନ୍ଟି ଟ୍ରାଏ କରୁଛି। ଆଉ ମେନ୍ କଥା ଗୋଟେ କହିବି, ଏହି ସନସ୍କ୍ରିନ୍ଟି ମୁଁ ଏବେ ଦୁଇରୁ ତିନି ଥର ହିଁ ଟ୍ରାଏ କରିଛି। ମୁଁ ଏତେ ଆପଣମାନଙ୍କୁ ଭଲ ଓପିନିଅନ୍ ଦେଇପାରିବିନି ଏ ସନସ୍କ୍ରିନ୍ ବିଷୟରେ। କିନ୍ତୁ ଗୋଟାଏ ଜିନିଷ କହିବି, ଏଇଟା SPF 50, ଯାହାଦ୍ୱାରା ଆପଣଙ୍କ ସ୍କିନ୍କୁ ବହୁତ ଭଲ ପ୍ରୋଟେକ୍ସନ୍ ମିଳିବ। ଆଉ ତା ସହିତ ଏଥିରେ ଅଛି UVA, UVB protection, PA+++। ଆଉ ତା ସହିତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ କ୍ରିମ୍ ବେସ୍ର ସନସ୍କ୍ରିନ୍। ଏଇଟା ଲିକ୍ୱିଡ଼ ବେସ୍ର ବା ଜେଲ୍ ବେସ୍ର ସନସ୍କ୍ରିନ୍ ନୁହେଁ। ଆପଣଙ୍କର ଡ୍ରାଏ ସ୍କିନ୍ ପାଇଁ ଏଇ ସନସ୍କ୍ରିନ୍ଟି ବହୁତ ଭଲ ରହିବ। ଯେହେତୁ ମୁଁ ଏ ସନସ୍କ୍ରିନ୍ଟି ଏବେ ରିସେଣ୍ଟଲି ୟୁଜ୍ କରିବା ଷ୍ଟାର୍ଟ କରିଛି, ଏଇ ସନସ୍କ୍ରିନ୍ଟି ମୁଁ ଏତେ ଥର ୟୁଜ୍ କରିନି, ତ ସେଥିପାଇଁ ଏ ବିଷୟରେ ମୁଁ ଏତେ କିଛି କହିପାରିବିନି। କିନ୍ତୁ ସନସ୍କ୍ରିନ୍ଟା ଠିକ୍ଠାକ୍ ଲାଗିଲା। ବାସ୍, ୟାର ଗୋଟେ ମାଇନସ୍ ପଏଣ୍ଟ ଅଛି ଯେ ସନସ୍କ୍ରିନ୍ଟାରେ ଟିକେ ଫ୍ରେଗ୍ରେନ୍ସ ଅଛି, କାହିଁକିନା ଫିକ୍ସ ଡର୍ମା ଗୋଟେ ମେଡ଼ିକେଟେଡ଼ ବ୍ରାଣ୍ଡ, ତ ଏଥିରେ ଫ୍ରେଗ୍ରେନ୍ସ ଯେହେତୁ ଅଛି, ମୋତେ ସେଇଟା ଟିକେ ଖଟକିଲା। ତ ଆଶା କରିବି ଆପଣମାନେ ବି ମଧ୍ୟ ଟ୍ରାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସ୍କିନ୍ର ଡ୍ରାଇନେସ୍କୁ ବି ମଧ୍ୟ ବହୁତ ଭଲରେ କଣ୍ଟ୍ରୋଲ କରୁଛି। ଆଉ ସନସ୍କ୍ରିନ୍ ଶୀତ ଦିନେ ଜମା ବି ହେଲେ ସ୍କିପ୍ କରିବେନି, କାହିଁକିନା ଆମେ ବେସିକାଲି ଶୀତ ଦିନେ ଖରାରେ ବସିବାକୁ ବହୁତ ପସନ୍ଦ କରୁ। ତ ସନସ୍କ୍ରିନ୍ ବହୁତ ଭଲରେ ଆପ୍ଲାଏ କରିବେ। ଲାଷ୍ଟଲି, ଯେଉଁଟାକି ହେଉଛି ମୋର ଫେଭରେଟ୍ ଜିନିଷ, ସେଇଟା ହେଉଛି ଲିପ୍ ବାମ୍। ମୁଁ ପ୍ରାୟତଃ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ଲିପ୍ ବାମ୍ ୟୁଜ୍ କରେ, ଯେମିତିକି ବାଦି ହର୍ବାଲ ଲିପ୍ ବାମ୍ ୟୁଜ୍ କରେ, ବାୟୋଟିକ୍ର ଲିପ୍ ବାମ୍ ୟୁଜ୍ କରେ ଆଉ ତା ସହିତ ଡଟ୍ ଆଣ୍ଡ କିର ବି ଲିପ୍ ବାମ୍ ୟୁଜ୍ କରେ। ପର୍ସନାଲି ଏଇ ତିନୋଟି ବ୍ରାଣ୍ଡର ଲିପ୍ ବାମ୍ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କ ପାଇଁ ବି ମଧ୍ୟ ଲିଙ୍କ୍ ଦେଇଦେବି। ଖାସ୍ କରି ଯଦି ଆପଣଙ୍କର ଲିପ୍ସ ଏକ୍ସଟ୍ରିମଲି ଡ୍ରାଏ ହେଉଛି, ରେଗୁଲାର ବେସିସ୍ରେ ବି ମଧ୍ୟ ଆପଣ ଏହି ଲିପ୍ ବାମ୍ ଗୁଡ଼ିକ ୟୁଜ୍ କରିପାରିବେ। ଲିପ୍ସର ଡ୍ରାଇନେସ୍କୁ ବହୁତ ଭଲରେ କଣ୍ଟ୍ରୋଲ କରିବା ସହିତ ଲିପ୍ସରେ ଗୋଟେ ହାଲକା ଟିଣ୍ଟ ବି ମଧ୍ୟ ଆପ୍ଲାଏ କରିବାରେ ହେଲ୍ପ କରିବ। ସ୍କିନ୍ କେୟାର ତ ବର୍ତ୍ତମାନ ହେଇଗଲା, କିନ୍ତୁ ଲାଷ୍ଟଲି ଆପଣମାନଙ୍କୁ ବଡି କେୟାର ପାଇଁ ଗୋଟେ ଟିପ୍ସ ଦେବି। ବଡି କେୟାରରେ ଆମେ ବେସିକାଲି ବଡି ଲୋସନ୍ ଲଗାଉ, କିନ୍ତୁ ମୁଁ ଏବେ ବିଗତ 2 ବର୍ଷ ହେଲାଣି ବଡି ଲୋସନ୍କୁ ସ୍କିପ୍ କରିକି ବଡି ଅଏଲ୍ ଲଗାଇବା ଷ୍ଟାର୍ଟ କରିଛି, କାହିଁକିନା ଫ୍ରେଣ୍ଡସ୍, ବଡି ଲୋସନ୍ଠୁ ମୋତେ ବଡି ଅଏଲ୍ ଆଉ ଟିକେ ଇଫେକ୍ଟିଭ୍ ଲାଗୁଛି। ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଲଙ୍ଗ୍ ଲାଷ୍ଟିଂ ହେଇକି ରହୁଛି, ବଡ଼ିରେ ମଶ୍ଚର ବହୁତ ଭଲରେ ଆଡ଼୍ ହେଉଛି। ଆଉ ତା ସହିତ ଏଇ ଯେଉଁ ପ୍ଲମ୍ର ବଡି ଅଏଲ୍ଟି ପର୍ସନାଲି ମୋର ବହୁତ ଭଲ ଫେଭରେଟ୍ ପ୍ରଡ଼କ୍ଟ ଏଇଟା। ତ ନିଶ୍ଚିତ ଭାବେ ଆପଣ ବଡି ଲୋସନ୍ ବି ମଧ୍ୟ ୟୁଜ୍ କରିପାରିବେ, ନଚେତ୍ ଆପଣ ଏଇ ଟାଇପ୍ର ବଡି ଅଏଲ୍ ବି ମଧ୍ୟ ୟୁଜ୍ କରିପାରିବେ, କାରଣ ପ୍ଲମ୍ର ଏଇ ବଡି ଅଏଲ୍ଟିର ଫ୍ରେଗ୍ରେନ୍ସ ମୋର ସବୁଠୁ ଫେଭରେଟ୍ ଜିନିଷ। ତ ନିଶ୍ଚିତ ଭାବେ ଆପଣ ଏଇ ଟାଇପ୍ର ଆପଣଙ୍କ ସ୍କିନ୍ କେୟାର ସହିତ ବଡି କେୟାର ବି ମଧ୍ୟ କରିପାରିବେ।
ଆପଣଙ୍କ ସ୍କିନ୍ର ଡ୍ରାଇନେସ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ମୁଁ ସେୟାର କଲି। ଆଉ ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯଦି ଆପଣଙ୍କୁ କମ୍ ବଜେଟ୍ରେ କିଛି ପ୍ରଡ଼କ୍ଟ ଆବଶ୍ୟକ, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ଆଉ ନିଜ ସ୍କିନ୍ କେୟାର ବହୁତ ଭଲ ରଖିବାକୁ ସବୁବେଳେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଦେଖିଲେ ମୁଁ କେଉଁ ଟାଇପ୍ର ଏତେ ସବୁ ପ୍ରଡ଼କ୍ଟକୁ ବହୁତ ଭଲରେ ୟୁଜ୍ କଲି। ସବୁ ପ୍ରଡ଼କ୍ଟର ଅଲ୍ଟରନେଟ୍ରେ ଆପଣ କ'ଣ କ'ଣ ୟୁଜ୍ କରିବେ, ସବୁ କିଛି କହିଲି। ଆଉ ସବୁ ଜିନିଷର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ତା ସହିତ ଆପଣ ଯଦି କିଛି କମ୍ ବଜେଟ୍ରେ ପ୍ରଡ଼କ୍ଟ ଚାହୁଁଛନ୍ତି, ତେବେ ବି ମଧ୍ୟ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ କିଛିଟା ଭଲ ଭଲ ପ୍ରଡ଼କ୍ଟ ବି ଆପଣମାନଙ୍କୁ ସଜେଷ୍ଟ କରିପାରିବି। ଯଦି ଆପଣଙ୍କର କିଛି ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ଦରକାର, ତେବେ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ପ୍ରଡ଼କ୍ଟ ସେୟାର କରିବି। ଆଉ ତା ସହିତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍କୁ ବହୁତ ଭଲ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ର ଡ୍ରାଇନେସ୍କୁ ଆପଣ ବହୁତ ଭଲରେ କଣ୍ଟ୍ରୋଲ କରିପାରିବେ। ଏବେଠାରୁ ଶୀତ ଦିନ ଷ୍ଟାର୍ଟ ହେଉଛି, ଧୀରେ ଧୀରେ ଆପଣଙ୍କ ସ୍କିନ୍ରେ ଫ୍ଲେକିନେସ୍ ଆସିବା ଷ୍ଟାର୍ଟ ହେଇଯିବ, ସ୍କିନ୍ ଇରିଟେଟ୍ ହେବ, ସ୍କିନ୍ କୁଣ୍ଡେଇ ହେବ, ସ୍କିନ୍ ଏମିତି ଗାର ବି ମଧ୍ୟ ପଡ଼ିଯିବ। ତ ସ୍କିନ୍ କେୟାର କରିବା ନିହାତି ଭାବରେ ଆବଶ୍ୟକ। ଆଉ ଖରାଦିନେ ଆପଣ ଯାହା ଯାହା ସ୍କିନ୍ରେ ଆପ୍ଲାଏ କରୁଥିଲେ ଆପଣଙ୍କ ସ୍କିନ୍କୁ ମେଣ୍ଟେନ୍ କରିକି ରଖିବା ପାଇଁ, ସେସବୁ ଜିନିଷ ଜମା ବି ହେଲେ ଶୀତଦିନେ ଆପ୍ଲାଏ କରିବେ ନାହିଁ। ଖାସ୍ କରି ମଶ୍ଚରାଇଜର, ଫେସ୍ ୱାଶ୍, ଏହି ଦୁଇଟି ଜିନିଷକୁ ଆପଣ ନିଶ୍ଚିତ ଭାବେ ଚେଞ୍ଜ କରିବାକୁ ଟ୍ରାଏ କରିବେ, ଚେଞ୍ଜ କରିବେ। ଖରାଦିନେ ଅଏଲିନେସ୍କୁ ଆମେ କଣ୍ଟ୍ରୋଲ କରୁଛେ, ଶୀତଦିନେ ଡ୍ରାଇନେସ୍କୁ କଣ୍ଟ୍ରୋଲ କଲା ଭଳି ପ୍ରଡ଼କ୍ଟ ୟୁଜ୍ କରିବା ନିହାତି ଭାବରେ ଆବଶ୍ୟକ। ଯେଉଁମାନଙ୍କ ସ୍କିନ୍ ଏକ୍ସଟ୍ରିମଲି ଡ୍ରାଏ ହେଉଥିବ, ପ୍ଲିଜ୍ ନିଶ୍ଚିତ ଭାବେ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ବହୁତ ଭଲ ରଖନ୍ତୁ। ତ ଫ୍ରେଣ୍ଡସ୍, ଯେହେତୁ ଶୀତ ଦିନ, ତ ଆଗକୁ ବି ଆହୁରି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଆସିବ। ହୋମ୍ ରେମେଡ଼ିଜ୍ ଦ୍ୱାରା ବି ଆପଣ କିପରି ଆପଣଙ୍କ ସ୍କିନ୍ର କେୟାର କରିପାରିବେ, ସେଗୁଡ଼ାକ ବି ମଧ୍ୟ ଆସିବ। ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଆପଣ କେଉଁ କେଉଁ ଟାଇପ୍ର କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି। ଯଦି ଏଇ ଟାଇପ୍ର different different skin care content ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ତା ସହିତ ଡ୍ୟାଣ୍ଡ୍ରଫ୍ ବି ଆପଣମାନଙ୍କର ଷ୍ଟାର୍ଟ ହେଇଯିବଣି। ଡ୍ୟାଣ୍ଡ୍ରଫ୍ର ବହୁତ ଭଲ ସଜେସନ୍ ଆପଣମାନଙ୍କ ପାଇଁ ମୁଁ ଗୋଟେ ପ୍ଲାନିଂ କରିଛି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।